ଗୃହ ଓ ନଗର ବିକାଶ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର town planning scheme, ring road ଏବଂ ନ୍ୟୁ ସିଟି ପ୍ରକଳ୍ପର ଫିଲ୍ଡ ରିଭ୍ୟୁ କରି କଟକ ଭୁବନେଶ୍ୱର ଗଣନାକୁ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ।
କିଟ୍ ଡିମ୍ଡ ବିଶ୍ୱବିଦ୍ୟାଳୟ ବହୁଉଦ୍ଦେଶୀୟ ଷ୍ଟାଡିୟମ ଭିତରୁ କ୍ରୀଡ଼ାମଞ୍ଚ ଏବଂ ଖେଳାଳି ହଷ୍ଟେଲ ଗୋଷ୍ଠୀ ପାଇଁ ସିଆଇଆଇ ଦ୍ୱାରା Best Sports Infrastructure of the Year ପୁରସ୍କାର ଲାଭ।
ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନବନ୍ଦରରେ ଇଣ୍ଡିଗୋ ଏୟାରଲାଇନ୍ସ ଜାତୀୟ କ୍ରୁ ସଙ୍କଟ ଏବଂ ସାରଣୀ ପରିବର୍ତ୍ତନର ପ୍ରଭାବରେ ଆଠଟି ନିର୍ଦ୍ଧାରିତ ଉଡ଼ାଣ ବାତିଲ କରି।
କୋଣାର୍କ ଇକୋ ରିଟ୍ରିଟ୍ ପାଖରେ ରାଜ୍ୟର ପ୍ରଥମ ଜଳକର୍ମୀ ଏବଂ ପ୍ରାଣରକ୍ଷକ ଇନଷ୍ଟିଚ୍ୟୁଟ୍ ଉଦ୍ଘାଟନ ପାଇଁ ପ୍ରସ୍ତୁତ ହୋଇଛି, ଯାହା ଉପକୂଳ ସୁରକ୍ଷା ଏବଂ ଜଳକ୍ରୀଡ଼ା ପାଇଁ ଆଧୁନିକ ପ୍ରଶିକ୍ଷଣ ପ୍ରଦାନ।
ବରିଷ୍ଠ କଂଗ୍ରେସ ନେତା ମହମ୍ମଦ ମୁକିମ ରାଜ୍ୟ ସଂଗଠନରେ ଯୁବ ନେତୃତ୍ୱକୁ ଆଗକୁ ଆଣିବା ପାଇଁ କଂଗ୍ରେସ ସଂସ୍କାର ଆବଶ୍ୟକ ବୋଲି ସାର୍ବଜନୀନ ଆହ୍ୱାନ କରିଛନ୍ତି।